କ୍ରନ୍ଦନ କରୁଛନ୍, ଆଉ କିଛି ନାହିଁ। ସେଟା ହେଲା ହଉଛେ ତୁମର ଦ୍ୱାରା। କହିଥିଲି ଦେବତାମାନଙ୍କୁ ଭଗବାନ ଆଦେଶ ଦେଇଥିଲେ ଯେ କିଏ କେଉଁ ରୂପରେ ଜନ୍ମ ଗ୍ରହଣ କରିବ। ସେଟା ସୋ ଜନ୍ମ ନା ହେଇ ସେମାନେ। ବସୁଦେବଙ୍କର 12 ଜଣ 12ଟା ପତ୍ନୀ ଥିଲେ।
ହଁ।
ବସୁଦେବଙ୍କର 12 ପତ୍ନୀରୁ ଗୋଟେଙ୍କର ନାମ ହେଲା ରୋହିଣୀ।
ରୋହିଣୀ।
ଆଉ ଗୋଟେଙ୍କର ନାଁ ହେଲା ଦେବକୀ। ଆଉ 10ଟା ଫେର ଅଛନ୍। ପ୍ରଶ୍ନ ନା ପଚରାବାର ତମକୁ, ଏଇଟା ଜାନବ ବୋଲିକରି କହୁଛେ। ଛାଡ଼ି ଦିଅ। ହଁ, ଶିଖବୁ ବୋଲୁଥିଲି।
ଶୁଣ ତ ଗୁରୁ, ସେଥିରେ ଗୋଟେ କଥା ଅଛି।
ହଁ।
ମୋର ପାଲିଆ ଭାଇଙ୍କୁ ଅନୁରୋଧ ଏବଂ ମୋର ଗାୟକ ମହାଶୟଙ୍କୁ ଅନୁରୋଧ, ଫାଇଟିଂ ଫାୟାର ମାନେ ନିଆଁ ସହିତ ଲଢ଼େଇ। ମୁଁ ଗୋଟେ କଥା କହୁଛି, I give you question, I give you question, what is the answer? ତାର ଓଡ଼ିଆ ଅନୁବାଦ ହଉଛି, ମୁଁ ପ୍ରଶ୍ନ ଦେଲି, I give you question, ମୁଁ ପ୍ରଶ୍ନ ଦେଲି, what is the answer? ତାର ଉତ୍ତରଟା କଣ? ହେଇଠି ଉତ୍ତର ଅଛି। ଯଦି ଯଥା ଶକ୍ତି ଜାଣିଥିବ, ମୋର ଭାଇକେ ବୁଲୁ ଭାଇକେ ଅନୁରୋଧ, ନେକ୍ସଟ ପାଳିରେ
ତୁଇ ଯଦି ଇଂଲିଶ କୁ ବୋଲେ ଆମେ ହୁଣୁଛ ବୋଲେ ନାଇଁ କହ ତାକୁ।
ବେଦ ଜାଣେ ନାରୀ ଅନ୍ତଃପୁରେ।
ହଁ, ବେଦ।
ବେଦ ଜାଣେ ନାରୀ ଅନ୍ତ।
ନା ବାବୁ, ସେ ପହଲା ପଣ୍ଡାଲ ଉଠିছে କାଁ ପାଇଁ କହୁଛନ୍? ସେ ଦୁଇ ଚାରିଟା ପଣ୍ଡାଲ ଉଠୁ ହେଲେ ସେ ଛାଡ଼ି ଆସ। ଗୋଟେ ଓଡ଼ିଶୀଟେ ଦେମା, ଫେର ଆଗେ ଆଗେ ବଢମା, ବିଷୟବସ୍ତୁ ନେମା।
ଝୁମର
ଗୋଟେ ଓଡ଼ିଶୀଟେ ଦମ, ତାପରେ ଝୁମର ଗାମା। କେ ମୁରଲେ ବଜାଉଛେ ବୃନ୍ଦାବନେ ଗୋ। ନନ୍ଦଙ୍କର ନନ୍ଦ କୋଳେ ଗୋବିନ୍ଦ। ଗୋଟେ ନନ୍ଦ ଘରେ ଗୋବିନ୍ଦ ନାଁ ପାଇଥିଲେ, ଆଉ ଗୋଟେ ନାଁ ଦେଲେ ବ୍ରହ୍ମା। ତିନିଟା ଗୋବିନ୍ଦ ଗୋବିନ୍ଦ ଅଛି। ଭାଇ ଲାଗି ଗୋଟେ ହେଲେ ଛାଡ଼ିଥାଉ, ଚେଷ୍ଟା କର। ଆଉ ଫେର କହମା କାଣା ଅଛି। ନନ୍ଦ ଘରେ ଗୋଟେ ନାଁ ପାଇଥିଲେ ଗୋବିନ୍ଦ, ନନ୍ଦ କୋଳେ ଗୋବିନ୍ଦ। ଗୋଟେ ଗୋବିନ୍ଦ ନାମ ଦେଇଛନ୍ ବ୍ରହ୍ମା। ଯେତେବେଳେ ଗାଈ ଚୁରେଇ ନେଇଗଲେ, ଭଗବାନ ତାଙ୍କର ଶରୀର ସୃଷ୍ଟି କଲେ। ବୋଲେ ବ୍ରହ୍ମା ଭାବୁଛନ୍ ସବୁ ତ ଚୋରି ହେଲେ କୃଷ୍ଣ କେନ୍ତା କରିବ ଦେଖସି ତ ବୋଲତେ। ଦିନେ ଦିନେ ଦେଖିଯିବେ ବ୍ରହ୍ମା, ବୋଲେ ଭଗବାନ ଫେର ସେଇ ରୂପେ ଥିବେ, ସେଇ ଗାଁ ମାନେ ଥିବେ, ସେଇ ଗୋପାଳ ପିଲାମାନେ ଥିବେ, ଆଉ ଭଗବାନ ତାଙ୍କ ସାଙ୍ଗେ ଖେଲୁଥିବେ। ଆଉ ଗୋଟେ ନାଁ କିଏ ଦେଲା? ଆଉ ଗୋଟେ ହେଲା ଗୋପୀର ବୁଆ ଗୋବିନ୍ଦ। ତିନିଟା ଯେତେ କିଲୋ ଜୁତା ନାଇଁ କେଁ? ଗୋଟେ ଗୋପୀର ବୁଆ ଗୋବିନ୍ଦ। ଛାଡ଼ି ଆସ। ଦେଖିବା ପରା ଯେନ୍ଟା ଆମର ପାଲିଆ ମାନେ ପାଲିଆ ଧରୁଛନ୍ ସିଆଡ଼େ ଗାଉଁ କେ ମୁରଲି ବଜାଉଛି ଟିକେ ଡିଷ୍ଟର୍ବ ହବ। ହଁ। ଦେଖିବା ପରା ଆସରେ ପ୍ରାଣ ସଙ୍ଗେ ସେ ବଂଶେ ଧରା ଭେଷକୁ। ଏଟା ମଧ୍ୟ କରିଦେଲୁ ଯେ ଦେଖିବା ପରା ଆସରେ।
ହଁ, ଫେର ସମ୍ବଲପୁରୀ ଆସିଗଲା। ରହିବୁ ଓଡ଼ିଶାର ସାରୁ ନଟ ନାଗର ବର ଦେଖେବା ଥାଏ ତାର। ନଟ ସେବାଙ୍କ କାଲା ତୁଇ ଖୋଲା ପିଟୁଛୁ କି ଡଣା ପିଟୁଛୁ କେ ଜାନେ ବାବୁ, ଯେବା ଦେଖିଲେ ତାର ଖାତ ଫାଟୁছে। ହେଇଯାଉ, ଫାଟି ଯାଉ, ହାତ ଚିନ୍ତା ନେଇ। ହଁ, କାଁ ଗୋଟେ ପାଞ୍ଚଟା ଥିଲେ କାଣା ଗୋଟେ ହେଲେ ଯାଉ, ଗୋଟେ ଥିଲେ କାଁ କରିବୁ? ମୁଁ ପାଞ୍ଚଟା ଥିଲେ ଖାତିରେ ଗୋଟେ ଗଲେ ଯାଉ ବୋଲତି। ଛାଡ଼। ସେବଙ୍କ ଚୁଲିଆର ଚାହାଣି ଛଟକକୁ, ସେବଙ୍କ ଚୁଲିଆର, ସେବଙ୍କ ଚୁଲିଆର ଚାହାଣି ଛଟକକୁ, ସେବଙ୍କ ଚୁଲିଆର ଚାହାଣି ଛଟକକୁ, କାମ କାମର ମାରେ ଗରମକୁ, ଦେଖିବା ପରା ଆସରେ। ପ୍ରାଣ ତୁରନ୍ତେ ଧରା ଦେଶକୁ। ଖାମୋଶ, ପେଣ୍ଡାଲ ଖାମୋଶ ହେଉଥିବାର କଥା। ଆଉ ତୁମେ କୀର୍ତ୍ତନ କଲା ବେଳେ କାଁ ବୋଲছে? କିଏ ବୋଲছে ଚାହା ଟିକେ ହେଇଥିଲା, କିଏ ବୋଲছে ଘରେ ପରେ ପହାରୁଆ ଲାଗିছে, ଆମେ ପଳେଇ ଆଇଛୁ, ଏକ୍ସିଆ ଘର ବୋଲିକିରି ଏନ୍ତା ଆଲୋଚନା ମାନେ କରୁଛନ୍ ସବୁ। ଖୁରି ଗଲା କାକିର ମାରି ଆଜ ତ ଭୁଜି ଭାତ ସବୁ ଖୋଲି ଦି ଖାଇଛ, ଖୁରି ଗଲା କାକିର ମାରି କି ଥାଲି ଥୋଲା ଧରିକି ପଳେଇ ଆଇଥିଲ ଘରୁ ଯେ।
ବରଗଡ଼ ଆଡ଼େ ଗୋଟେ ଅଛି କୁଲିଆ ଖେଦୁ ଗାହା ବୋଲି।
ହଁ।
ଇନ ପଲା ମନୁଷ ଖେଦୁ ଗାହା।
I give you question, what is the answer? Next one.
A ଏଇଟା ହୁଡ଼ୁଚନ୍ ବୋଲ ତୁମେ କୁହ, ଛାଡ଼ିଦେ। ବିଷୟବସ୍ତୁ କାଣା ଅଛି? ଯେତେବେଳେ ଦେବକୀ ବନ୍ଦୀ ଗୃହରେ କଂସ ରାଜା ରଖି ପକେଇଛେ ତାକୁ ବନ୍ଦୀ ଗୃହରେ ଦେବକୀ ଏବଂ ବସୁଦେବଙ୍କୁ, ଯେ ବସୁଦେବ ଗୋଟେ କଥା ଦେଇଥିଲେ, ଏ ଯେତେ ପୁତ୍ର ପ୍ରସବିବ ତୋର ଆଗେ ଆଣିକି ମୁଁ ସବୁ ସମର୍ପଣ କରିଦେବି, ଯେତେ ବି ସନ୍ତାନ ହେବେ। ବେଲେ ଏଇ ସମୟରେ କାଣା ହେଇଛେ, ପ୍ରଥମ ପୁତ୍ର ଯେତେବେଳେ ଜନ୍ମ ଗ୍ରହଣ କରିଛେ, ବସୁଦେବ କାଣା କରିଛନ୍, ସେ ଛୁଆକେ ନେଇକରି କଂସ ଆଗେ ଛାଡ଼ି ଦେଇଛେ।
ହଁ।
ଏଇ ସମୟରେ ଦେବକୀ ବିଲାପ କରୁଛନ୍ ଯେ ମୋର ପୁଅକେ ନାଇଁ ନିଅ, କଂସକେ ଦେଲେ ହିନ ଗୁଡ଼ା ବାଡ଼ି ଦେବା କେଚଳେଇକିରି ମାରିଦେବା। ଦୈବରେ ଗୋଟେ ଛୁଆଟେ ପାଇବା ଲାଗି ମା ବାପା କେତେ ଦୁଃଖ ସହନ କରୁଛନ୍।
ଆଚ୍ଛା।
ମା